ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଯେଉଁ ମୁଁ ଆପଣମାନଙ୍କୁ ଜଣେଇବି, ଯେଉଁମାନେ ଏପ୍ରିଲ ମାସ ଯେଉଁ ଫାଷ୍ଟ ୱିକ୍ରେ ଯେଉଁମାନେ ପଇସା ପାଇବାକୁ ଯାଉଛନ୍ତି, ମାନେ ଦରମା ଯେଉଁମାନେ ପାଇବାକୁ ଯାଉଛନ୍ତି, ତ ସେମାନଙ୍କ ଉପରେ ଗୋଟେ ଦରମା ଲିଷ୍ଟ ମୁଁ ଆପଣମାନଙ୍କୁ କରିଛି। ତ ନିଶ୍ଚିତ ଭାବରେ ଦେଖେଇବି, ଯେଉଁଟାକି OSSSC ଅଣ୍ଡରରେ ମୁଁ ଆଗରୁ ଦୁଇଟା ଭିଡ଼ିଓ ମଧ୍ୟ କରିଦେଇଛି। ଏବେ ମଧ୍ୟ ଆଉ ଗୋଟିଏ ଭିଡ଼ିଓ ବାକି ଅଛି, ଯେଉଁଟାକି ଆଉ ପାଞ୍ଚ ସ୍ତରର ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କର ପ୍ରକୃତ ଦରମା କେତେ ପାଇବେ ଏପ୍ରିଲ 1ରେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏହି ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନଙ୍କର କିଛି ଅସୁବିଧା ହେଉଛି, ନିହାତି ଭାବରେ କମେଣ୍ଟ କରନ୍ତୁ। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଇଠି ଗୋଟିଏ କଥା କହିଦେଉଛି। ଦେଖନ୍ତୁ, ଏଇ ଚ୍ୟାନେଲଟି ହେଉଛି ଆପଣମାନଙ୍କ ପାଇଁ, ତ ନିଶ୍ଚିତ ଭାବରେ ସମସ୍ତେ ସପୋର୍ଟ କରନ୍ତୁ। ଯାହାର ବି ଯାହା ଅସୁବିଧା ଅଛି, କମେଣ୍ଟ ବକ୍ସରେ ମତ ରଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ନିଶ୍ଚିତ ଭିଡ଼ିଓ ଆଣିବି। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, ଯେଉଁ ଆପଣମାନଙ୍କର ଯଦି ଫାଷ୍ଟ ସାଲେରୀ ଦେଖିବା ଏହି ମନ୍ଥର, ତ OSSSC ଅଣ୍ଡରରେ ଆପଣମାନେ ଜାଣିଛନ୍ତି ଲାବୋରେଟୋରୀ ଟେକ୍ନିସିଆନ୍ ଯାଉଛି। ତାଙ୍କର ମନ୍ଥଲି ସାଲେରୀ ଯଦି ଦେଖିବା, ଆପଣମାନଙ୍କର ରହୁଛି 25,500ରୁ ଷ୍ଟାର୍ଟିଂ ରହୁଛି, 81,100 ପର୍ଯ୍ୟନ୍ତ ରହୁଛି, ଯେଉଁଟାକି ସେଭେନ୍ଥ ପେ କମିଶନ ଅନୁସାରେ ଆପଣମାନେ ପାଇପାରିବେ। ତ ଆପଣମାନଙ୍କର ଯେତିକି ବି ଦରମା ଅଛି, ଏବେ ସେତିକି ହିଁ ପାଉଛନ୍ତି। ତ ବର୍ତ୍ତମାନ ଯେଉଁ 25,500, ଏଇଟା ସମସ୍ତଙ୍କର ଟିକେ ଡାଉଟ୍ ଥିଲା, ମୁଁ ଆପଣମାନଙ୍କୁ ଜଣାଇଦେଲି। ଯେଉଁମାନେ ଏପ୍ରିଲ ମାସରେ ପାଇବାକୁ ଯାଉଛନ୍ତି, ସେମାନେ ଏଇ 25,500ରୁ 81,100 ଭିତରେ ଯେତିକି ବି ସାଲେରୀ ଅଛି, ସେଇ ଅନୁସାରେ ଆପଣମାନେ ପାଇବେ। ତ ନେକ୍ସଟ ଯିବା ଆମେ ଲାଇଭ୍ ଷ୍ଟକ୍ସ ଇନ୍ସପେକ୍ଟର, ଯେଉଁଟାକି OSSSC ଅଣ୍ଡରରେ ଯାଉଛି। ଏବେ ମଧ୍ୟ ତା'ର ପଦବୀ ପୂରଣ ହେବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କର 21,700ରୁ ପେ ଲେଭେଲ୍ ରହୁଛି, ଯେଉଁଟାକି ଲେଭେଲ୍ ପେ ଯେଉଁ ରହୁଛି 5 ଏବଂ ସେଲ୍ 1 ରହୁଛି। ତ ଆପଣମାନଙ୍କର ଦରମା ବର୍ତ୍ତମାନ 22,000 ପାଖାପାଖି ଦରମା ଆସିଯିବ। ଯେଉଁମାନେ ପାଇବେ, ନିଶ୍ଚିତ ଭାବରେ କମେଣ୍ଟ କରିବେ ଏବଂ ଯେଉଁମାନଙ୍କର କିଛି ଅସୁବିଧା ଅଛି, ନିହାତି ଭାବରେ କମେଣ୍ଟ କରିକି କହିବେ। ତ ବର୍ତ୍ତମାନ ମୁଁ ଏଇଠି କହିଦେଉଛି, OSSSC ଅଣ୍ଡରରେ ଆଉ ଗୋଟେ ଯେଉଁ ଯାଉଛି ଫାର୍ମାସିଷ୍ଟ। ଦେଖନ୍ତୁ, ଫାର୍ମାସିଷ୍ଟର କାମ କ'ଣ? ସେ ମେଡ଼ିକାଲରେ ରହିବେ। ଏଇଟା ଲେଭେଲ୍ 7 ଅନୁସାରେ ସମସ୍ତେ ଦରମା ପାଇବେ ଏବଂ ORSP 2017 rule ଅନୁସାରେ ସେମାନଙ୍କର ଦରମା ପାଇବେ, ଯାହାକି ଆପଣମାନଙ୍କର 25,500 ଟଙ୍କାରୁ 81,100 ପର୍ଯ୍ୟନ୍ତ ରହୁଛି। ପେ ଲେଭେଲ୍ ଯେଉଁଟାକି 7 ପର୍ଯ୍ୟନ୍ତ ରହୁଛି, ସେଲ୍ 01 ରହୁଛି। ତ ଏଇ ଯେଉଁ ଫାର୍ମାସିଷ୍ଟର ସାଲେରୀ ଯେତିକି, ଆପଣମାନଙ୍କୁ ଏଇଠି ମଧ୍ୟ ସେତିକି କହିଲେ। ଦେଖନ୍ତୁ, ଇଏ ହେଉଛି OSSSC laboratory technician ମଧ୍ୟ ସେତିକି। ତ ସମସ୍ତେ ଏଇ ଲେବୁଲ୍ ଅନୁସାରେ ଏପ୍ରିଲ ମାସରେ ପାଇବେ। ତ ସରକାର ସେମିତି କିଛି ଘୋଷଣା କରିନାହାନ୍ତି। ତ ଯାହା ବି ଆପଣମାନଙ୍କର ଘୋଷଣା ହୋଇଛି, ଦେଖନ୍ତୁ, ଜେଲ୍ ୱାର୍ଡ଼କୁ ନେଇକି ମଧ୍ୟ କିଛି ଘୋଷଣା ହେଉନି। କିନ୍ତୁ ଓଡ଼ିଶା ପୋଲିସ ଜେଲ୍ ୱାର୍ଡ଼ର କେତେ ପ୍ରକୃତରେ ପାଉଛନ୍ତି ଦେଖନ୍ତୁ, 19,900 ଟଙ୍କାରୁ ଷ୍ଟାର୍ଟିଂ ତାଙ୍କର 63,200 ପର୍ଯ୍ୟନ୍ତ ରହୁଛି, ଯେଉଁଟାକି ORSP rule 2017 ଅନୁସାରେ ଆପଣମାନେ ପାଇବେ। ତ ଏଇ ଯେଉଁ 19,900 ଦେଖନ୍ତୁ, ଫାଷ୍ଟ ଇୟର ଯେଉଁମାନେ ଥିବେ, ସେମାନଙ୍କର 13,000 ଟଙ୍କା ପାଇବେ ଏବଂ ସେକେଣ୍ଡ ଇୟର ଅନୁସାରେ ଆପଣମାନଙ୍କର ଇନକ୍ରିମେଣ୍ଟ ହେବ ଏବଂ ତା ସହିତ ଯେତେ ଏକ୍ସପିରିଏନ୍ସ ହେଇଯିବ, ଇନକ୍ରିମେଣ୍ଟ ହେଇ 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 ଆପଣମାନଙ୍କୁ 63,200 ଲାଷ୍ଟ ରହୁଛି, ଯେଉଁଟାକି 19,900ରୁ ବର୍ତ୍ତମାନ ଏବେ ଷ୍ଟାର୍ଟିଂ ହେଇଯାଇଛି। ଆଗରୁ ଏତେ ନଥିଲା, ଆଗରୁ 13,000 ଟଙ୍କା ଥିଲା, ଏବେ 19,000 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଇଛି। ତ ବର୍ତ୍ତମାନ ଆଉ ଗୋଟିଏ ଦେଖନ୍ତୁ, ଯେଉଁଟାକି ଅଙ୍ଗନବାଡ଼ି ସୁପରଭାଇଜର। ଦେଖନ୍ତୁ, ICDS ଯେଉଁଟାକି ଏବେ ବାହାରିଥିଲା, ସମସ୍ତେ ଜାଣିଛନ୍ତି। ଯେଉଁମାନେ ଚାକିରି ପାଇବେ, ତ ସେମାନେ ଭାବୁଥିବେ କେତେ ଟଙ୍କା ଆମେ ପାଇବେ। ଦେଖନ୍ତୁ, 9,300 ଟଙ୍କାରୁ 34,800 ଟଙ୍କା ପର୍ ମନ୍ଥ ସାଲେରୀ ରହୁଛି, ଯେଉଁଟାକି ଗ୍ରେଡ଼୍ ପେ ରହୁଛି 4200। ତ ସମସ୍ତେ ଏଇ ଲେବୁଲ୍ ଅନୁସାରେ ଦରମା ପାଇବେ। ଯଦି କାହାର କିଛି ଏଥିରେ ଅସୁବିଧା ଅଛି, ନିହାତି ଭାବରେ ଆପଣଙ୍କ ମତାମତ ରଖିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ଯାହାର ବି ଅପଡ଼େଟ୍ ଦରକାର, ନିହାତି ଭାବରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଗୋଟେ ଭିଡ଼ିଓ ଆଣିବି। ତ ରହୁଛି, ଜୟ ଜଗନ୍ନାଥ।